ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ମହାପୂଜା ଉତ୍ସବ। ଅମାବାସ୍ୟା ତିଥିଠାରୁ ମା ଭଦ୍ରକାଳୀଙ୍କୁ ସପ୍ତମାତୃକା ବେଶରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଆଜି ମାଙ୍କୁ ଦ୍ୱିତୀୟ ଦିବସରେ ମହାକାଳୀ ବେଶରେ ପୂଜା ଅର୍ଚ୍ଚନା କରାଯାଇଛି। ଏ ବେଶରେ ଦର୍ଶନ କଲେ ସମସ୍ତ ପାପ ନାଶ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ କୋଭିଡ କଟକଣା ଯୋଗୁଁ ପ୍ରସିଦ୍ଧ କାଳୀପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଛି। ତେବେ ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହେଉଥିବା ମାଙ୍କର ସପ୍ତମାତୃକା ବେଶ ମଧ୍ୟରୁ ମା ଭଦ୍ରକାଳୀଙ୍କ ମହାକାଳୀ ବେଶ ବେଶ ଆକର୍ଷଣୀୟ। ମା ଭଦ୍ରକାଳୀଙ୍କୁ ମହାକାଳୀ ବେଶରେ ସଜ୍ଜିତ କରି ଅମାବାସ୍ୟା ନିଶାତରୁ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଏହି ବେଶରେ ଦର୍ଶନ କଲେ ସମସ୍ତ ପାପ ନାଶ ହେବା ସହ ଶକ୍ତି ଲାଭ ଓ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ମାଙ୍କୁ ଦୂରରୁ ଥାଇ ଦର୍ଶନ କରି ମହାମାରୀ ଦୂରେଇ ଯାଉ ବୋଲି ମାଙ୍କୁ ଗୁହାରି ଜଣାଇଛନ୍ତି ଶ୍ରଦ୍ଧାଳୁ।
ଓଡ଼ିଶାର ଫେମସ୍ କାଳୀପୂଜା ହେଉଛି, ଆମେ ଜାଣିବାକୁ ଗଲେ ଆମ ଭଦ୍ରକ କାଳୀପୂଜା। ତ ଭଦ୍ରକ କାଳୀପୂଜାରେ ମୁଁ ଆସିଛି ଡଗରାସାହି ଯେଉଁ ପୂଜା ମଣ୍ଡପକୁ। ଏଠି ଦେଖୁଛି ଭକ୍ତ ଶୂନ୍ୟ, ଶ୍ରଦ୍ଧାଳୁ ଶୂନ୍ୟ। କାହିଁକି ନା ଏଇ ଯେଉଁ କରୋନା କଟକଣା ଯେଉଁ ଲାଗିଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଲଗେଇଛନ୍ତି, ସେଥିପାଇଁ ଆମେମାନେ ମାସ୍କ ପିନ୍ଧି ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ନନାମାନେ ପୂଜା କରୁଛନ୍ତି। ଭକ୍ତ କିଛି ଭକ୍ତ ଆସୁଛନ୍ତି। ଆଉ ଏଇ ଯେଉଁ ପୂଜା ଅର୍ଚ୍ଚନା ଯେଉଁ ଆଡ଼ମ୍ବର ସହିତ ହେଉଥିଲା, ସେଥିରୁ ଆମେ ଦେଖିବା ପାଇଁ ବଞ୍ଚିତ ହେଉଛୁ। ଦୋକାନ ବଜାର କିଛି ନାହିଁ।
ପ୍ରଥମତଃ ଗତକାଲି ବେଦମାତା ଗଲା ଏବଂ ଆଜି ମହାକାଳୀ ବେଶ। ମହାକାଳୀ ଯିଏକି ମା ଭଦ୍ରକାଳୀ, ସେ କାଳୀ କରାଳ ବଦନା ବୋଲି ଅଛି ଯେଉଁ ଉକ୍ତି, ତାହା ମଧ୍ୟ ଆଦୌ ନୁହେଁ, ଏଠି ପ୍ରଯୁଜ୍ୟ ନୁହେଁ। କାରଣ ଇଏ ହେଉଛନ୍ତି ମା ସୌମ୍ୟ ଶାନ୍ତ, ସମସ୍ତଙ୍କର ସୁଖ ଶାନ୍ତି ମଙ୍ଗଳ କାମନା କରନ୍ତି। ତେଣୁ ସେଥିପାଇଁ ବହୁ ଦୂରରୁ ମଧ୍ୟ, ବହୁ ଓଡ଼ିଶା ବାହାରୁ ମଧ୍ୟ ବହୁ ଭକ୍ତ ଆସି ଏଠାରେ ସମବେତ ହୁଅନ୍ତି ଏହି ଦୀପାବଳି ଅବସରରେ।
କ'ଣ କରିବା, ମହାମାରୀ କରୋନା ଆମ ସମସ୍ତଙ୍କୁ ଘାତକ ସାଜିଛି। ତେଣୁକରି ଆମେ ସରକାରଙ୍କ ନିୟମ ମାନି, କୋଭିଡ଼ ନିୟମ ମାନି ଆମେ ପୂଜା ପାଳନ କରୁଛୁ। ଜିଲ୍ଲାପାଳଙ୍କ ବୈଠକରେ ଆମେ ଏଠି ଆଲୋଚନା କରି ପୂଜା ପାଳନ କରିଛୁ।
ଅନ୍ୟପକ୍ଷରେ ଭଦ୍ରକ ସହରର ଚରମ୍ପାରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ନିରାଡମ୍ବର ସହକାରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ବିନା ଭକ୍ତରେ ମାଙ୍କ ପୂଜା ଅର୍ଚ୍ଚନା ପ୍ରସିଦ୍ଧ କାଳୀପୂଜାକୁ ସମ୍ପୂର୍ଣ୍ଣ ଫିକା ପକାଇ ଦେଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ମାଙ୍କ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ 2 ଦିନ ମଧ୍ୟରେ ମା ଶ୍ୟାମାକାଳୀଙ୍କୁ ମେଲାଣି ଦେଉ ବୋଲି କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ଭଦ୍ରକରୁ ମାନସ ପଣ୍ଡାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।